ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆ ମେଡିକାଲ ପଛପଟୁ ଏକ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ମେଡିକାଲ ପଛପଟେ ଗୋଟିଏ ଦିନର ଶିଶୁକୁ ତାର ମା ଫୋପାଡ଼ି ଦେଇ ଫେରାର ହୋଇଯାଇଛି। ମେଡିକାଲର ହାଉସ୍ କିପିଂ ମହିଳା ନିରୁପମା ଜେନା ଏହି ଶିଶୁପୁତ୍ରକୁ ଉଦ୍ଧାର କରି ଡକ୍ଟର ସୁକୁମାର ଦାସଙ୍କ ଜିମା ଦେଇଥିଲେ। ଡାକ୍ତର ଉକ୍ତ ଶିଶୁପୁତ୍ରକୁ ଚିକିତ୍ସା କରିବା ସହିତ ଜଗତସିଂହପୁର ଏଡିଏମ୍ ଅଜୟ ସ୍ୱାଇଁଙ୍କୁ ଜଣାଇଥିଲେ। ଏଡିଏମ୍ ଘଟଣାସ୍ଥଳରେ ପହଞ୍ଚି ଚାଇଲ୍ଡ ଲାଇନ୍, ରଘୁନାଥପୁର ପୋଲିସ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେଇଥିଲେ। ପରେ ବିଡିଓଙ୍କ ଉପସ୍ଥିତିରେ ଶିଶୁଟିକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାମାନେ ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପିଲାଟିକୁ ନେଇ ଉନ୍ନତ ଧରଣର ଚିକିତ୍ସା କରିଥିବା ଜଣାପଡ଼ିଛି। ଡାକ୍ତର ସୁକୁମାର ଦାସ ଏବଂ ହାଉସ୍ କିପିଂ ମହିଳା ନିରୁପମା ଜେନାଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀମାନେ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ସାର୍, ମୁଁ 1:30ରୁ 2ଟା ଭିତରେ ଆସେ। ମୁଁ 2ଟାରେ ଆସିକି ମୁଁ ଗଡରେଜ ଖୋଲି ପର୍ସ ଫର୍ସ ରଖିଲା ସମୟରେ ଝରକା ପଛପଟୁ ଗୋଟେ ଶବ୍ଦ ଆସିଲା, ଛୁଆଟି କ'ଣ କ'ଣ କାନ୍ଦୁଛି। ମୁଁ ଝରକା ଖୋଲି ଦେଖିଲା ବେଳକୁ ପିଲା ବହୁତ ଜୋର ଚିତ୍କାର କରୁଥିଲା। ମୁଁ ହଡ଼ବଡ଼ ହେଇ ଦୌଡ଼ିକି ଆସିଲି ସାର୍ଙ୍କୁ, ସାର୍, ଗୋଟେ ଛୋଟ ପିଲା ପଛଆଡ଼େ ପଡ଼ି କାନ୍ଦୁଛି। ସାର୍ କହିଲେ, ମା ହଉ କେଉଁଠି? ମୁଁ ସାର୍ ଦେଖେଇବିନି। ସାର୍ କହିଲେ, ମୁଁ ଯାଇ ପିଲାଟା ନାଇଁ ସାର୍, ଭଲ ନଥିଲା।
ଆପଣ ଯେତେବେଳେ
ଦେହ ଶୁଖି ପୁରା ଯେମିତି ତା ଲାଳ ରକ୍ତ ଶୁଖି ଯାଇଥିଲା, ଦେହରେ ପିମ୍ପୁଡ଼ି ପୋକ ଫୋକ ଦେହରେ ଚାଲୁଥିଲେ ସବୁ। ମୁଁ ତାକୁ ଆଣିଲି। ସାର୍ କହିଲେ, ମା, ଆଉ ତାକୁ ପୋଛାପୋଛି ଟିକେ କର। ସାର୍ ଟାୱେଲ୍ ଦେଲେ। ମୁଁ ସବୁ ଗଜ୍ କପଡ଼ା ନର୍ମାଲ୍ ସାଲାଇନ୍ରେ ପୋଛାପୋଛି କଲି। ତାପରେ ଆମେ ଲାଇଟ୍, ସାର୍ କହିଲେ, ଲାଇଟ୍ ଲଗେଇଦେ ମା। ଲାଇଟ୍ ଲଗେଇଦେଲି। ଲଗେଇଲା ପରେ ସାର୍ ସବୁ ଯାହା ମେଡ଼ିସିନ ବ୍ୟବସ୍ଥା ବୁଝିଲେ। ମୋ କର୍ତ୍ତବ୍ୟ ଯାହା କରିବା କଥା, ପିଲାଙ୍କୁ ମା ଭଳିଆ ଯତ୍ନ କଲି ତାର। ମୋତେ ବହୁତ ଖୁସି। ମୁଁ ତ ପିଲାକୁ ରଖିବାକୁ ଚାହୁଁଥିଲି। ସାର୍ ମନା କଲେ, ନାଇଁ, ପିଲା ରଖି ହେବନି ସେମିତି ମା, ସେଠିକି ଯିବ, CDM ସାଙ୍ଗରେ ଲେଖାପଢ଼ା କଲେ ଯଦି ଚାହିଁବୁ ତ ଆଣିପାରିବୁ, ଆମେ ତତେ ଦେଇପାରିବୁନୁ। ମନ ବହୁତ ଦୁଃଖ ଲାଗିଲା ଯେ ମୋ କୋଳରେ ଥିଲେ ପିଲାକୁ ଅଲଗା ଦେଲି, ବହୁତ କଷ୍ଟ ହେଇଥିଲା।